ପୁଛି ଦିଅ, ପୁଛି ଦିଅ।
ଲକ୍ଷ୍ୟ ହାସଲ ପାଇଁ ତନ୍ତ୍ର ସାଧନା। କଲେଜରେ ଚାଲିଛି ତନ୍ତ୍ର ସାଧନାର ବିଦ୍ୟା। ବଦଳି ପାଇଁ କଲେଜ ଅଧ୍ୟକ୍ଷଙ୍କ ଗୁଣିଗାରେଡ଼ି। କଲେଜ ଗେଟ୍ ଆଗରେ ପୋତିଲେ ଗୁଆ ଓ ଲେମ୍ବୁ। ସୁସ୍ଥ ସମାଜ ଗଠନ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ଶିକ୍ଷା ମନ୍ଦିରରେ ଗଢ଼ାଯାଉଛି ଭାଗ୍ୟ ଓ ଭବିଷ୍ୟତ। ଆଉ ଅଧ୍ୟକ୍ଷମାନେ ହେଉଛନ୍ତି ଜଣେ ଜଣେ ଭଗବାନ। ଆଉ ସେଇ ଭଗବାନଙ୍କ ମନ୍ଦିରରେ ଅଧ୍ୟକ୍ଷଟିଏ ଯେବେ କରେ ତନ୍ତ୍ର ସାଧନା, ମଣିଷ ତିଆରି କାରଖାନାରେ ଯେବେ ଚାଲେ ଗୁଣିଗାରେଡ଼ି, ମନ୍ତ୍ରତନ୍ତ୍ରରେ ପରିବେଶ ଆଚ୍ଛାଦିତ ହୋଇଯାଏ। ଛାତ୍ରଛାତ୍ରୀଙ୍କଠାରୁ କର୍ମଚାରୀଙ୍କ ମନରେ ଭୟର ବାତାବରଣ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ଅଧ୍ୟକ୍ଷ ନିଜର ବଦଳି ପାଇଁ ଗୁଣି ଗାରେଡ଼ିକୁ ଭରସା କରିଛନ୍ତି। ୟୁଟ୍ୟୁବ୍ ଦେଖି ନିଜ କାର୍ଯ୍ୟ ହାସଲ ପାଇଁ ଶିଖିଛନ୍ତି ତନ୍ତ୍ର ସାଧନା। ଆଉ ସେହି ସାଧନା ବଳରେ କିଛି କୁଶକ୍ତିକୁ ବଶୀଭୂତ କରିବାରେ ସଫଳ ହୋଇଥିଲେ ସେ। ଆଉ ସେହି ଶକ୍ତିକୁ ଗୁଆ ଓ ପଇସା ମାଧ୍ୟମରେ ବଶୀଭୂତ କରି କଲେଜ ଗେଟ୍ ଆଗରେ ପୋତିଥିଲେ ଅଧ୍ୟକ୍ଷ ଭୋଳାନାଥ ବାରିକ। ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭୋଳାନାଥ ବାରିକ ଏଠାରୁ ଅନ୍ୟତ୍ର ବଦଳି ହେବା ପାଇଁ ଚାହୁଁଥିଲେ। ବଦଳି ପାଇଁ ସେ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେବା ପରେ ୟୁଟ୍ୟୁବର ସହାୟତା ନେଇଥିଲେ। ଗୁଣିଗାରେଡ଼ି କଲେ ତାଙ୍କର ବଦଳି ହୋଇଯିବ ବୋଲି ସେ ବିଶ୍ୱାସ କରିଥିଲେ। ସେହି ଅନୁଯାୟୀ ଅଧ୍ୟକ୍ଷ ଶ୍ରୀ ବାରିକ ଓ ତାଙ୍କ ପତ୍ନୀ ତଥା କଲେଜର କର୍ମଚାରୀ ରଶ୍ମିବାଳା ବାରିକ ଗତ 16 ତାରିଖରେ ଆସି କଲେଜ ଗେଟ୍ ନିକଟରେ ଏକ ଗର୍ତ୍ତ ଖୋଳି ସେଥିରେ ଗୁଆ, ପଇସା, ଲେମ୍ବୁ ଓ ଫୁଲ ଆଦି ପୋତିଥିଲେ। ଏହା କଲେଜ ସିସିଟିଭିରେ କଏଦ ହୋଇଥିଲା।
ସେଇଠି ମୋତେ ଦେଖାହେଲା ଯେତେବେଳେ କ'ଣଟା ଏଠି ଲେମ୍ବୁଟା ପଡ଼ିଛି କରିଛି, ମୁଁ ଦେଖିନେଲି। ଆଉ ତାର ପଡ଼ିଛି, ମୁଁ ଛାଡ଼ିଦେଇ ପଳେଇ ଆଇଲି। ଆଉ କ'ଣ? ହଁ। ନା, ମୁଁ ଆଉ କିଛି ଦେଖିନି ତାହେଲେ। ପରେ କ'ଣ ଟିକେ ପାଇଥିବ, କ'ଣ କରୁଥିବ।
ଏହା ପରଦିନ କେତେକ କର୍ମଚାରୀ କଲେଜକୁ ଯିବାବେଳେ ଉକ୍ତ ଗର୍ତ୍ତ ନିକଟରେ ଅଚେତ ହୋଇ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଲେଜର ଡାଟା ଏଣ୍ଟ୍ରି ଅପରେଟର ନିତ୍ୟାନନ୍ଦ ବିଶ୍ୱାଳ ଏହି ଗେଟ୍ ନିକଟରେ ଚିତ୍କାର କରିବା ସହ ଅଚେତ ହୋଇଯାଇଥିଲେ। ଏହା ଦେଖି ଅନ୍ୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ।
ମାନେ ପୁଛି ଦିଅ, ପୁଛି ଦିଅ।
ଭଗବାନ, କ'ଣ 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 ଏମିତି କହୁଛି?
ଏହି ଘଟଣାକୁ ନେଇ କଲେଜରେ ଭୟର ବାତାବରଣ ଖେଳିଯାଇଥିଲା। ଏ ନେଇ କଲେଜ ଅଧ୍ୟକ୍ଷ ଶ୍ରୀ ବାରିକ ୟୁଟ୍ୟୁବ୍ ଦେଖି ଗୁଣିଗାରେଡ଼ିକୁ ଆପଣାଇଥିବା ସ୍ୱୀକାର କରିଛନ୍ତି। ଏହି କଲେଜରୁ ବଦଳି ହୋଇଥିବା ପାଇଁ ଚାହୁଁଥିଲେ, ୟୁଟ୍ୟୁବରୁ ଶିଖି ଏଭଳି କରିଥିଲେ ବୋଲି ପ୍ରକାଶ କରିଛନ୍ତି। ତେବେ କର୍ମଚାରୀ ଅଚେତ ହୋଇପଡ଼ିଥିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏଇଟା ତ ଆମେ ଆଗରୁ ଶୁଣି ଆସୁଥିଲୁ, ଆମର ଅଧ୍ୟକ୍ଷ ସେ ଭୋଳାନାଥ ବାରିକ, ଆଉ ସେ ଯେବେଠୁ ଅଧ୍ୟକ୍ଷ ହେଇକି ଆସିଲେଣି ସେ ଟିକେ ଗୁଣିଗାଡ଼ି କରୁଛନ୍ତି। କେଉଁ କାରଣ ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ ନଗଦ ଆମର ଜଣେ ଷ୍ଟାଫ୍ ତାକୁ ଦେଖି ସାର୍ ତାଙ୍କର ମାନେ ଅଧ୍ୟକ୍ଷଙ୍କର ମିସେସ୍ ଯିଏ ଆମର ହୋମ୍ ସାଇନ୍ସର ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ଆଉ ନିଜେ ଅଧ୍ୟକ୍ଷ ଦିନେ ଦୁଇ ପଟରେ ଦୁଇ ଜାଗାରେ ସେଇ ଯେଉଁ ଲେମ୍ବୁ ଫେମ୍ବୁ କ'ଣ ପୋତୁଥିଲେ ବୋଲିକି ତାକୁ ଦେଖିଦେଲେ। ଜଣେ ଷ୍ଟାଫ୍ ଦେଖିକି ଆମକୁ ଆସିକି କହିଲେ, ଏମିତି ସାର୍ କ'ଣ ପୋତୁଛନ୍ତି ଦେଖିବା। ଆମେ କହିଲୁ କ'ଣ ପୋତୁଥିବେ ଦେଖିବା। ଯାଇକି ଟିକେ CCTV camera ଆମେ ଯେତେବେଳେ ଦେଖିଲୁ, ଆଉ ଆକ୍ଚୁଆଲି ସାର୍ ପୋତୁଥିଲେ। ଆଉ ଏପଟେ ତାଙ୍କ ମିସେସ୍ ମଧ୍ୟ ସେଟାକୁ କରିଛନ୍ତି, ଆମେ ଦେଖିଲୁ। ଆଉ ତାକୁ ଖୋଳିଲା ପରେ ଦେଖିଲା ପରେ ଲେମ୍ବୁ, ଗୁଆ, ପଇସା, ସିନ୍ଦୁର ଫିନ୍ଦୁର ସେମିତି ବାହାରିଲା। ତା ପୂର୍ବରୁ ମଧ୍ୟ ଆମ କ୍ଲାସ୍ ରୁମ୍ରେ, ଅଫିସ୍ ଘରେ ମଧ୍ୟ ଆମେ ବହୁତ ସମୟରେ ଯେ ସଫାସଫି ହୁଏ, ଲେମ୍ବୁ, ଗୁଆ, ପଇସା ଏସବୁ ବାହାରେ, ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ କାହିଁକି କେଜାଣି ସାର୍ ଏଇ ଜିନିଷ କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁଥିପାଇଁ ଗୋଟେ ସେଠି ଗୋଟେ ବାତାବରଣ ଏତେ ଖରାପ ହେଇଛି ଯେ ଆଉ ଆମକୁ ବି ମଧ୍ୟ ଡର ମାଡ଼ୁଛି। ଆଉ ଏଇ ଯେଉଁ ଖବର ହେଲା ପରେ ଆପଣ ଆମର ଯେଉଁ ମିଡ଼ିଆ ଭାଇମାନେ ସବୁ ଗଲେ, ସାର୍ଙ୍କୁ ପଚରା ପଚରି କଲେ, କ'ଣ ପାଇଁ ଆପଣ ଏଇଟା କରୁଥିଲେ? କାରଣ ସାର୍ ଲୁଚେଇ ପାରିଲେନି, ଯେହେତୁ ଧରା ପଡ଼ିଯାଇଛନ୍ତି, ଏଇ CCTV camera ଧରେଇ ଦେଇଛି। ସାର୍ କହିଲେ ଯେ ଏଇଟା ମୁଁ ଗୋଟେ ଟ୍ରାନ୍ସଫର୍ କରିବା ପାଇଁ, ନିଜକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଏଇଟା କରୁଥିଲି। କିନ୍ତୁ ଟ୍ରାନ୍ସଫର୍ ତ ସେମିତି ହୁଏନି, ଟ୍ରାନ୍ସଫର୍ ତ ଆରାମସେ ହେବ।
ପିଲାମାନେ ସେଇଦିନ ଘଟଣା ପରଦିନ ଆମର ଯେ ଡାଟା ଏଣ୍ଟ୍ରି ଅପରେଟର ଯିଏ ନିତ୍ୟାନନ୍ଦ ବିଶାଳ, ଆଉ ସିଏ ବି ସେଇ ଜାଗା ପରେ ପୂର୍ବ ଦିନ ଏମିତି ଖାମଖିଆଲି ହୋଇ ନେଇକି ପରିସ୍ରା କରିଦେଇଥିଲେ ସେ ଜାଗା ପରେ। ତା ପରଦିନ ସେ ତାଙ୍କ ଉପରେ କ'ଣ ଗୋଟେ ହେଲା, ତାଙ୍କ ତଣ୍ଟି କିଏ ଚିପିକି ଦେଲା ଭଳିଆ ଗାଡ଼ିରୁ ଗଡ଼ି ପଡ଼ିଲେ ସେ ଜାଗା ପରେ। ଯାହାଫଳରେ ସବୁ ସେ ଏରିଆରେ ଯେତେ ଷ୍ଟାଫ୍ ଏବଂ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ଗୋଟେ ସୃଷ୍ଟି ହେଇଯାଇଛି। ଆଉ କାହିଁକି ଏମିତି ଗୁଣିଗାରେଡ଼ି କରୁଛନ୍ତି ସାର୍, ଆମେ ତ ବୁଝିପାରୁନୁ। ଆଉ ଯଦି ସେ ଟ୍ରାନ୍ସଫର୍ ପାଇଁ କରିଥାନ୍ତି, ତାହେଲେ ତ ଏମିତି ହେବା କଥା ନୁହେଁ। ଷ୍ଟାଫ୍ ମରିଯିବା ପରେ ହେଇଥିଲା। ଆଉ ଏମିତି ଆମେ ଚିନ୍ତାଧାରା କରିକି ଆମେ ସବ୍ କଲେକ୍ଟରକୁ ଏ ବିଷୟରେ ଜଣାଇବା କଥା। ଆମେ ଯେହେତୁ ଆମର ପ୍ରେସିଡେଣ୍ଟ ସେ, ଆମେ ଜଣାଇବା କଥା, କିନ୍ତୁ ଜଣେଇନା ଏପର୍ଯ୍ୟନ୍ତ। ଆଉ
ବଢ଼େଇପଦାଠାରେ 1983 ମସିହାରେ ଶହୀଦ ମେମୋରିଆଲ କଲେଜ ଗଢ଼ି ଉଠିଥିଲା। ପ୍ରବର୍ତ୍ତିତ ଶିକ୍ଷାନୀତିରେ ଏହା ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେଲା। ଏହି ବିଦ୍ୟାଳୟର ଯୁକ୍ତ ଦୁଇର କଳା 158 ଓ ବିଜ୍ଞାନ 114 ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 26 ଜଣ କର୍ମଚାରୀଙ୍କ କାର୍ଯ୍ୟରତ ଅଛନ୍ତି। କର୍ମଚାରୀ ଅଧ୍ୟକ୍ଷକଙ୍କ ମଧ୍ୟରେ ମତାନ୍ତର ଲାଗି ରହିଛି। ଆନ୍ତରିକତା ଅଭାବ ଯୋଗୁଁ ଖୋଦ୍ ଅଧ୍ୟକ୍ଷ ଗୁଣିଗାରେଡ଼ିର ଆଶ୍ରୟ ନେଇଛନ୍ତି। ଏପରିକି କର୍ମଚାରୀଙ୍କ ଉପରେ ପ୍ରୟୋଗ କରିବାକୁ ପଛାଇ ନାହାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ଥିବାରୁ ମୁହଁ ଖୋଲିବାକୁ ନାରାଜ। ସୂଚନାଯୋଗ୍ୟ ଯେ ବହୁଦିନ ଧରି କଲେଜ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ଗଠନକୁ ନେଇ ବିବାଦ ରହିଥିବା ବେଳେ ପୁଣି ଗୁଣିଗାରେଡ଼ି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲକ୍ଷ୍ୟ ହାସଲ ପାଇଁ ତନ୍ତ୍ର ସାଧନା। କଲେଜରେ ଚାଲିଛି ତନ୍ତ୍ର ସାଧନାର ବିଦ୍ୟା। ବଦଳି ପାଇଁ କଲେଜ ଅଧ୍ୟକ୍ଷଙ୍କ ଗୁଣିଗାରେଡ଼ି। କଲେଜ ଗେଟ୍ ଆଗରେ ପୋତିଲେ ଗୁଆ ଓ ଲେମ୍ବୁ। ସୁସ୍ଥ ସମାଜ ଗଠନ ପାଇଁ ଶିକ୍ଷା ଅପରିହାର୍ଯ୍ୟ। ଶିକ୍ଷା ମନ୍ଦିରରେ ଗଢ଼ାଯାଉଛି ଭାଗ୍ୟ ଓ ଭବିଷ୍ୟତ। ଆଉ ଅଧ୍ୟକ୍ଷମାନେ ହେଉଛନ୍ତି ଜଣେ ଜଣେ ଭଗବାନ। ଆଉ ସେଇ ଭଗବାନଙ୍କ ମନ୍ଦିରରେ ଅଧ୍ୟକ୍ଷଟିଏ ଯେବେ କରେ ତନ୍ତ୍ର ସାଧନା, ମଣିଷ ତିଆରି କାରଖାନାରେ ଯେବେ ଚାଲେ ଗୁଣିଗାରେଡ଼ି, ମନ୍ତ୍ରତନ୍ତ୍ରରେ ପରିବେଶ ଆଚ୍ଛାଦିତ ହୋଇଯାଏ। ଛାତ୍ରଛାତ୍ରୀଙ୍କଠାରୁ କର୍ମଚାରୀଙ୍କ ମନରେ ଭୟର ବାତାବରଣ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକସ୍ଥିତ ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର। ଅଧ୍ୟକ୍ଷ ନିଜର ବଦଳି ପାଇଁ ଗୁଣି ଗାରେଡ଼ିକୁ ଭରସା କରିଛନ୍ତି। ୟୁଟ୍ୟୁବ୍ ଦେଖି ନିଜ କାର୍ଯ୍ୟ ହାସଲ ପାଇଁ ଶିଖିଛନ୍ତି ତନ୍ତ୍ର ସାଧନା। ଆଉ ସେହି ସାଧନା ବଳରେ କିଛି କୁଶକ୍ତିକୁ ବଶୀଭୂତ କରିବାରେ ସଫଳ ହୋଇଥିଲେ ସେ। ଆଉ ସେହି ଶକ୍ତିକୁ ଗୁଆ ଓ ପଇସା ମାଧ୍ୟମରେ ବଶୀଭୂତ କରି କଲେଜ ଗେଟ୍ ଆଗରେ ପୋତିଥିଲେ ଅଧ୍ୟକ୍ଷ ଭୋଳାନାଥ ବାରିକ। ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଭୋଳାନାଥ ବାରିକ ଏଠାରୁ ଅନ୍ୟତ୍ର ବଦଳି ହେବା ପାଇଁ ଚାହୁଁଥିଲେ। ବଦଳି ପାଇଁ ସେ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେବା ପରେ ୟୁଟ୍ୟୁବ୍ର ସହାୟତା ନେଇଥିଲେ। ଗୁଣି ଗାରେଡ଼ି କଲେ ତାଙ୍କର ବଦଳି ହୋଇଯିବ ବୋଲି ସେ ବିଶ୍ୱାସ କରିଥିଲେ। ସେହି ଅନୁଯାୟୀ ଅଧ୍ୟକ୍ଷ ଶ୍ରୀ ବାରିକ ଓ ତାଙ୍କ ପତ୍ନୀ ତଥା କଲେଜର କର୍ମଚାରୀ ରଶ୍ମିବାଳା ବାରିକ ଗତ 16 ତାରିଖରେ ଆସି କଲେଜ ଗେଟ୍ ନିକଟରେ ଏକ ଗର୍ତ୍ତ ଖୋଳି ସେଥିରେ ଗୁଆ, ପଇସା, ଲେମ୍ବୁ ଓ ଫୁଲ ଆଦି ପୋତିଥିଲେ। ଏହା କଲେଜ ସିସିଟିଭିରେ କଏଦ ହୋଇଥିଲା।
ସେଇଠି ମୋତେ ଦେଖାହେଲା ଯେତେବେଳେ କ'ଣଟା ଏଠି ଲେମ୍ବୁଟା ପଡ଼ିଛି କରିଛି, ମୁଁ ଦେଖିନେଲି। ଆଉ ତାର ପଡ଼ିଛି, ମୁଁ ଛାଡ଼ିଦେଇ ପଳେଇ ଆଇଲି। ଆଉ କ'ଣ? ହଁ, ନା, ମୁଁ ଆଉ କିଛି ଦେଖିନି। ତାହେଲେ ପରେ କ'ଣ ଟିକେ ପାଇଥିବ, କ'ଣ କରୁଥିବ।
ଏହା ପରଦିନ କେତେକ କର୍ମଚାରୀ କଲେଜକୁ ଯିବାବେଳେ ଉକ୍ତ ଗର୍ତ୍ତ ନିକଟରେ ଅଚେତ ହୋଇ ପଡ଼ିଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କଲେଜର ଡାଟା ଏଣ୍ଟ୍ରି ଅପରେଟର ନିତ୍ୟାନନ୍ଦ ବିଶ୍ୱାଳ ଏହି ଗେଟ୍ ନିକଟରେ ଚିତ୍କାର କରିବା ସହ ଅଚେତ ହୋଇଯାଇଥିଲେ। ଏହା ଦେଖି ଅନ୍ୟ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ।
ମାନେ ପୁଛି ଦିଅ, ପୁଛି ଦିଅ।
ଭଗବାନ, କ'ଣ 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 ଏମିତି କହୁଛି?
ଏହି ଘଟଣାକୁ ନେଇ କଲେଜରେ ଭୟର ବାତାବରଣ ଖେଳିଯାଇଥିଲା। ଏ ନେଇ କଲେଜ ଅଧ୍ୟକ୍ଷ ଶ୍ରୀ ବାରିକ ୟୁଟ୍ୟୁବ୍ ଦେଖି ଗୁଣିଗାରେଡ଼ିକୁ ଆପଣାଇଥିବା ସ୍ୱୀକାର କରିଛନ୍ତି।
ଏହି କଲେଜରୁ ବଦଳି ହୋଇଥିବା ପାଇଁ ଚାହୁଁଥିଲେ, ୟୁଟ୍ୟୁବରୁ ଶିଖି ଏଭଳି କରିଥିଲେ ବୋଲି ପ୍ରକାଶ କରିଛନ୍ତି। ତେବେ କର୍ମଚାରୀ ଅଚେତ ହୋଇପଡ଼ିଥିବା ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି।
ଏଇଟା ତ ଆମେ ଆଗରୁ ଶୁଣି ଆସୁଥିଲୁ, ଆମର ଅଧ୍ୟକ୍ଷ ସେ ଭୋଳାନାଥ ବାରିକ, ଆଉ ସେ ଯେବେଠୁ ଅଧ୍ୟକ୍ଷ ହେଇକି ଆସିଲେଣି ସେ ଟିକେ ଗୁଣିଗାରେଡ଼ି କରୁଛନ୍ତି। କେଉଁ କ'ଣ ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ ନଗଦ ଆମର ଜଣେ ଷ୍ଟାଫ୍ ତାକୁ ଦେଖି ସାର୍ ତାଙ୍କର ମାନେ ଅଧ୍ୟକ୍ଷଙ୍କର ମିସେସ୍ ଯିଏ ଆମର ହୋମ୍ ସାଇନ୍ସର ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସିଏ ଆଉ ନିଜେ ଅଧ୍ୟକ୍ଷ ଦିନେ ଦୁଇ ପଟରେ ଦୁଇ ଜାଗାରେ ସେଇ ଯେଉଁ ଲେମ୍ବୁ ଫେମ୍ବୁ କ'ଣ ପୋତୁଥିଲେ ବୋଲିକି ତାକୁ ଦେଖିଦେଲେ ଜଣେ ଷ୍ଟାଫ୍। ଦେଖିକି ଆମକୁ ଆସିକି କହିଲେ, ଏମିତି ସାର୍ କ'ଣ ପୋତୁଛନ୍ତି ଦେଖିବା। ଆମେ କହିଲୁ କ'ଣ ପୋତୁଥିବେ ଦେଖିବା। ଯାଇକି ଟିକେ CCTV camera ଆମେ ଯେତେବେଳେ ଦେଖିଲୁ, ଆଉ ଆକ୍ଚୁଆଲି ସାର୍ ପୋତୁଥିଲେ, ଆଉ ଏପଟେ ତାଙ୍କ ମିସେସ୍ ମଧ୍ୟ ସେଟାକୁ କରିଛନ୍ତି। ଆମେ ଦେଖିଲୁ ଆଉ ତାକୁ ଖୋଳିଲା ପରେ ଦେଖିଲା ପରେ ଲେମ୍ବୁ, ଗୁଆ, ପଇସା, ସିନ୍ଦୁର ଫିନ୍ଦୁର ସେମିତି ବାହାରିଲା। ତା ପୂର୍ବରୁ ମଧ୍ୟ ଆମ କ୍ଲାସ୍ ରୁମ୍ରେ, ଅଫିସ ଘରେ ମଧ୍ୟ ଆମେ ବହୁତ ସମୟରେ ଯେ ସଫାସଫି ହୁଏ, ଲେମ୍ବୁ, ଗୁଆ, ପଇସା ଏସବୁ ବାହାରେ, ଆମେ ତାକୁ ସବୁ ଖାମଖିଆଲି ଭାବେ ନେଉଥିଲୁ। ଏବେ କାହିଁକି କେଜାଣି ସାର୍ ଏଇ ଜିନିଷ କରୁଛନ୍ତି, ଆମେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁଥିପାଇଁ ଗୋଟେ ସେଠି ଗୋଟେ ବାତାବରଣ ଏତେ ଖରାପ ହେଇଛି ଯେ ଆଉ ଆମକୁ ବି ମଧ୍ୟ ଡର ମାଡ଼ୁଛି। ଆଉ ଏଇ ଯେଉଁ ଖବର ହେଲା ପରେ ଆପଣ ଆମର ଯେଉଁ ମିଡ଼ିଆ ଭାଇମାନେ ସବୁ ଗଲେ, ସାର୍ଙ୍କୁ ପଚରା ପଚରି କଲେ, କ'ଣ ପାଇଁ ଆପଣ ଏଇଟା କରୁଥିଲେ? କାରଣ ସାର୍ ଲୁଚେଇ ପାରିଲେନି, ଯେହେତୁ ଧରା ପଡ଼ିଯାଇଛନ୍ତି, ଏଇ CCTV camera ଧରେଇ ଦେଇଛି। ସାର୍ କହିଲେ ଯେ ଏଇଟା ମୁଁ ଗୋଟେ ଟ୍ରାନ୍ସଫର୍ କରିବା ପାଇଁ, ନିଜକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଏଇଟା କରୁଥିଲି। କିନ୍ତୁ ଟ୍ରାନ୍ସଫର୍ ତ ସେମିତି ହୁଏନି, ଟ୍ରାନ୍ସଫର୍ ତ ଆରାମସେ ହେବ। ପିଲାମାନେ ସେଇଦିନ ଘଟଣା ପରଦିନ ଆମର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯିଏ ନିତ୍ୟାନନ୍ଦ ବିଶାଳ, ଆଉ ସିଏ ବି ସେଇ ଜାଗା ପରେ ପୂର୍ବ ଦିନ ଏମିତି ଖାମଖିଆଲି ହୋଇ ନେଇକି ପରିସ୍ରା କରିଦେଇଥିଲେ ସେ ଜାଗା ଉପରେ। ତା ପରଦିନ ସେ ତାଙ୍କ ଉପରେ କ'ଣ ଗୋଟେ ହେଲା, ତାଙ୍କ ତଣ୍ଟି କିଏ ଚିପିକି ଦେଲା ଭଳିଆ ଗାଡ଼ିରେ ଗଡ଼ି ପଡ଼ିଲେ ସେ ଜାଗା ପରେ। ଯାହାଫଳରେ ସବୁ ସେ ଏରିଆରେ ଯେତେ ଷ୍ଟାଫ୍ ଏବଂ ପିଲାମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟ ଗୋଟେ ସୃଷ୍ଟି ହେଇଯାଇଛି। ଆଉ କାହିଁକି ଏମିତି ଗୁଣିଗାରେଡ଼ି କରୁଛନ୍ତି ସାର୍, ଆମେ ତ ବୁଝିପାରୁନୁ। ଯଦି ସେ ଟ୍ରାନ୍ସଫର୍ ପାଇଁ କରିଥାନ୍ତି ତାହେଲେ ତ ଏମିତି ହେବା କଥା ନୁହେଁ, ଷ୍ଟାଫ୍ ମରିଯିବା ଉପରେ ହେଇଥିଲା। ଆଉ ଏମିତି ଆମେ ଚିନ୍ତାଧାରା କରିକି ଆମେ ସବ୍ କଲେକ୍ଟରକୁ ଏ ବିଷୟରେ ଜଣାଇବା କଥା, ଆମେ ଯେହେତୁ ଆମର ପ୍ରେସିଡେଣ୍ଟ ସେ, ଆମେ ଜଣାଇବା କଥା, କିନ୍ତୁ ଜଣେଇନା ଏପର୍ଯ୍ୟନ୍ତ। ଆଉ
ବଢ଼େଇପଦାଠାରେ 1983 ମସିହାରେ ଶହୀଦ ମେମୋରିଆଲ କଲେଜ ଗଢ଼ି ଉଠିଥିଲା। ପ୍ରବର୍ତ୍ତିତ ଶିକ୍ଷାନୀତିରେ ଏହା ଶହୀଦ ମେମୋରିଆଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେଲା। ଏହି ବିଦ୍ୟାଳୟରୁ ଯୁକ୍ତ ଦୁଇର କଳା 158 ଓ ବିଜ୍ଞାନ 114 ଶ୍ରେଣୀର ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 26 ଜଣ କର୍ମଚାରୀଙ୍କ କାର୍ଯ୍ୟରତ ଅଛନ୍ତି। କର୍ମଚାରୀ ଅଧ୍ୟକ୍ଷଙ୍କ ମଧ୍ୟରେ ମତାନ୍ତର ଲାଗି ରହିଛି। ଆନ୍ତରିକତା ଅଭାବ ଯୋଗୁଁ ଖୋଦ୍ ଅଧ୍ୟକ୍ଷ ଗୁଣିଗାରେଡ଼ିର ଆଶ୍ରୟ ନେଇଛନ୍ତି। ଏପରିକି କର୍ମଚାରୀଙ୍କ ଉପରେ ପ୍ରୟୋଗ କରିବାକୁ ପଛାଇ ନାହାନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ହେଲେ ଇଣ୍ଟରନାଲ ପରୀକ୍ଷା ବ୍ୟବସ୍ଥା ଥିବାରୁ ମୁହଁ ଖୋଲିବାକୁ ନାରାଜ। ସୂଚନାଯୋଗ୍ୟ ଯେ ବହୁଦିନ ଧରି କଲେଜ କର୍ତ୍ତୃପକ୍ଷ ଓ ପରିଚାଳନା କମିଟି ଗଠନକୁ ନେଇ ବିବାଦ ରହିଥିବା ବେଳେ ପୁଣି ଗୁଣିଗାରେଡ଼ି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।